My YouTube channel Sabita Buni Creation. ସାଙ୍ଗମାନେ, ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସବୁ ସମୟରେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ କଟକ ବାହାରିଲି। ତ କଟକ ଯିବା ମାନେ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଆଉ ମୁଁ ମେଡ଼ିକାଲ ଯାଉଛି। ସେ ପହଞ୍ଚିଲା ପରେ ମେଡ଼ିକାଲ କ'ଣ ପାଇଁ ଯାଉଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ହଁ ସାଙ୍ଗମାନେ, ଏମାନଙ୍କୁ ଦେଖିପାରୁଥିବେ, ସୈନ୍ୟ ସାମନ୍ତ ଗ୍ରୁପଟି ମୋ ସହିତ ସକାଳୁ ସକାଳୁ ବାହାରିକି ଆସିଲେ।
ଉପରେ
ତ କଟକ ଯିବି, ସେମାନେ ମୋ ପଛେ ପଛେ, ଗାଡ଼ି ପଛେ ପଛେ ଚାଲିଛନ୍ତି। ମୋତେ ଏଠି ଛିଡ଼ା କରିଦେଇ ସାରେ ପାଖ ଗାଁକୁ ଯାଇଛନ୍ତି। ଆଉ ଦୁଇ ଜଣ ଆସିବେ, ଆସିଲେ ଆମେ ସାଙ୍ଗ ହୋଇ ଯିବୁ। ଏମାନେ ଦେଖନ୍ତୁ କିପରି ଭାବେ ମୋ ସହିତ ଖେଳୁଛନ୍ତି।
ଟାଣୁଛନ୍ତି ଆସି।
କିପରି ଭାବେ ଖେଳୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ।
ବଡିଗାର୍ଡ ଆସିଛ? ଆସ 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 ଆସ।
ଯା, ପଳା, ଘରକୁ ପଳାଅ। ହଁ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ମୋ ସହିତ ଆଉ ଦୁଇ ଜଣ ଯିବେ ବୋଲି। ଆଉ ମୁଁ ତ ତା ପ୍ରଥମରୁ ତ କହିଛି ସେମାନଙ୍କୁ, ଆମ ଗାଡ଼ି ଯାଇଛି ଆଣିବାକୁ। ଗାଡ଼ି ବର୍ତ୍ତମାନ ପାଇଁ ଆସି ସାରିଲାଣି। ଏ ବଡ଼ିଗାର୍ଡ଼ ମାନେ ଏଇ ଚାରିଜଣ ସୈନ୍ୟ ସାମନ୍ତ କିପରି ଭାବେ ଦେଖନ୍ତୁ ଗାଡ଼ି ଆଗା ଛକୁଛନ୍ତି। ଯେତେ ଗୋଡ଼େଇଲେ ବି ଯିବାକୁ ନାରାଜ। ସେମାନେ ମୋ ସହିତ କଟକ ଯିବେ ବୋଲି ଭାବି ଦେଇଛନ୍ତି। ହଁ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ପାଇଁ ଆସି କଟକରେ ପହଞ୍ଚି ସାରିଛି। ଆପଣମାନେ ଭାବୁଥିବେ ଯେ କଟକ ତ ଯାଇଛି, ମେଡ଼ିକାଲ କହୁଥିଲା, କିନ୍ତୁ ସାଇ ବାବାଙ୍କ ମୂର୍ତ୍ତି କ'ଣ ଆମ ସହିତ ସେୟାର କରୁଛି? ପ୍ରକୃତରେ ସତ କଥା ହେଲା,
ସେଇ କ୍ଲିନିକରେ ମାନେ ବାବାଙ୍କର, ସାଇ ବାବାଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ମୁଁ ସେଠି ବସିଥିଲି। ବାବାଙ୍କ ମୂର୍ତ୍ତି ଦେଖି ମୋତେ ବହୁତ ଖୁସି ଲାଗିଲା ଏବଂ ପ୍ରଥମେ ଭିଡ଼ିଓ କିଛି କରିନେଲି ବାବାଙ୍କର। ବାବା ତ ବହୁତ ସୁନ୍ଦର ଭାବେ ବସିଛନ୍ତି। ନନା ବି ସେତେବେଳେ ଆସି ପୂଜା କରୁଥିଲେ। ପୂଜା କଲେ ବେଳେ ମୁଁ କିଛି ଭିଡ଼ିଓ କରିପାରିନଥିଲି, କିନ୍ତୁ ପଛରେ ବସି ବାବାଙ୍କୁ କେତେ ଥର ଅନେଇ ଅନେଇ ମୁଁ କହିଲି ଯାଉଛି। ବାବା ପୁରା ସତରେ ଯିଏ କହିବ ଏଠି ବାବା ବସିଛନ୍ତି ପୁରା ଆବିର୍ଭାବ ହେଇକି। ମୋତେ ବହୁତ ବହୁତ ଏତେ ଭଲ ଲାଗିଲା ଯେ ବାବାଙ୍କ ମୂର୍ତ୍ତି ଲାଗିକି ପୁରା ସତରେ ମୋର ନିଜେ ମାନେ ମନରେ ମାନେ ଆତ୍ମା ପୁରା ଶାନ୍ତି ହୋଇଗଲା। ଆଉ ବାବାଙ୍କୁ ଦେଖି ମୁଁ ଭାବିଲି ଯେ ବାବାଙ୍କ ମୂର୍ତ୍ତି ନୁହେଁ, ପ୍ରକୃତରେ ଏଠି ବାବା ଆବିର୍ଭାବ ହୋଇଛନ୍ତି। ଆପଣମାନେ ଦେଖି ଜାଣିପାରୁଥିବେ ବାବାଙ୍କ ମୂର୍ତ୍ତି କିପରି ଭାବେ ସ୍ଥାପିତ କରିଛନ୍ତି, ମାନେ ସ୍ଥାପନା କରାଯାଇଛି। କିନ୍ତୁ ପ୍ରକୃତରେ ଯିଏ କହିବ ସ୍ୱୟଂ ବାବା ଏଠି ବସିଛନ୍ତି ଜୀବିତ ଅବସ୍ଥାରେ। ମୋତେ ତ ସେପରି ଲାଗିଲା। ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ହଁ ସାଙ୍ଗମାନେ, ସାଇବାବାଙ୍କ ଫଟୋ ବା ମୂର୍ତ୍ତି ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ଆପଣଙ୍କୁ କିପରି ଲାଗିଲା ଆପଣ ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଜୟ ସାଇବାବା। ହେଉ, ସାଇବାବାଙ୍କ କୃପାରୁ ମେଡ଼ିକାଲ ଦେଖେଇ ଭଲରେ ଭଲରେ ଆମେ ଯେତେ ଜଣ ଯାଇଥିଲୁ ଭଲରେ ଭଲରେ ସମସ୍ତେ ଫେରିଲୁ। ଏବଂ ଗୋଟେ ଖୁସିର କଥା ହେଲା ଯେ ରାସ୍ତାରେ ଆସୁ ଆସୁ, ମାନେ ମେଡ଼ିକାଲରୁ ଫେରିବା ରାସ୍ତାରେ ଦେଖିଲି ଯେ କେତେ ଗୁଡ଼ିଏ ମାଟିରେ ମାନେ କେତେ ସୁନ୍ଦର ପାତ୍ର ସବୁ ଏଠି ଦୋକାନରେ ଅଛି। ମୋତେ ଦେଖି ବହୁତ ସୁନ୍ଦର ମାନେ ଲୋଭ ହେଲା ଏବଂ ସାର୍ଙ୍କର ଆଣିବାର ବହୁତ ପୂର୍ବରୁ ଇଚ୍ଛା ଥିଲା ଯେ ତାଙ୍କ ସ୍କୁଲ ପାଇଁ। ଆଉ ସାର୍ ସେଠୁ ଗାଡ଼ି ରଖିଲୁ, ରଖି ଯାଇ ସମସ୍ତେ ଦେଖିଲୁ, ସାର୍ଙ୍କର ମୋର ଏବଂ ଆଉ ଦୁଇ ଜଣ ଯାଇଥିଲେ, ସମସ୍ତେ ସାଙ୍ଗ ହୋଇ ଦେଖିଲୁ। ଏ ଦେଖନ୍ତୁ, ମୁଁ ଏଇଟା ଘରକୁ ଆଣିବା ପାଇଁ ଦେଖିଲି, କେତେ ସୁନ୍ଦର ଲାଗୁଛି। ମୁଁ ସାର୍ଙ୍କୁ କହିଲି, ଯାହା ବି ହେଉ ଏଇଟା ମୁଁ ଘରକୁ ଘର ପାଇଁ ନେବି। ଆଉ ପ୍ରକୃତରେ ସତ କଥା ହେଲା, ମୁଁ ସେଇଟା ଯେଉଁଟା ଧରିଛି, ମୁଁ ବି ଘରକୁ ଆଣିଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେ ଢାଳଟି ଦେଖାଯାଉଛି। ଏଥିରେ ପାଣି ପୂରେଇ ଘରେ ରଖିବି।
ଫ୍ରିଜ୍ ପାଣି ଆଉ ପିଇବୁନି। ଯୋଉ କଣ ତ ମଙ୍ଗଳା ହାଣ୍ଡି ନା କି ହାଣ୍ଡି ବସନ୍ତି? ନା ନା, ବୋତଲ ନୁହଁ। ସବୁଠୁ ଏଗୁଡ଼ା ଭଲ ଲାଗୁଛି। ସେଟା ଟିକେ କାମ ହେଇଛି ନା, ସବୁଠୁ ଏଗୁଡ଼ା ଭଲ ଲାଗୁଛି। ଏଟା ବି ପାଣି ପିଇବା ପାଇଁ ନା ରୁମରେ ରଖିବା।
ହେଇଗଲା, ପଛପଟ ଡିକିରେ ଦେଖ।
ଦିଦି, ଓ ଦିଦି, ସ୍କୁଲକୁ ନେବେ ଆପଣ? ସ୍କୁଲ ପାଣି ରଖିକି ପିଇବେ, ପିଲାମାନଙ୍କୁ ଦେବେ, ଆପଣ ଧରିକି ନେଇକି ଯିବେ, ଆମେ ନବୁନି, ହେଲା?
ସତରେ ମୋ ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଗୁଡ଼୍ ବାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।